କାର୍ତ୍ତିକ ପୂର୍ଣ୍ଣମୀଠାରୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ସମସ୍ତ ବ୍ୟବସାୟୀମାନେ ଷ୍ଟଲ୍ ମେଲାଇ ସାରିଛନ୍ତି। ତେବେ ଏଥିରେ କିନ୍ନରମାନେ ମଧ୍ୟ ଷ୍ଟଲ୍ ପକାଇଛନ୍ତି। ଏହି ଷ୍ଟଲ୍ରେ ସେମାନେ କ'ଣ ବିକୁଛନ୍ତି ଏବଂ ସେମାନଙ୍କର ବ୍ୟବସାୟ କିପରି ଚାଲିଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ବାଲିଯାତ୍ରା ଯାହା ହେଉଛି ରାଜ୍ୟର ଏକ ବୃହତ୍ ବାଣିଜ୍ୟ ମେଳା। ସବୁ ବର୍ଗର ଲୋକ ଏଠାରେ ଆସି ଯେମିତି କିଛି କିଣିବା ପାଇଁ ଏବଂ ବିକିବା ପାଇଁ ଇଚ୍ଛା ପ୍ରକଟ କରନ୍ତି। ଏହା ଭିତରେ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଯେ କିନ୍ନରମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ରେ ଯୋଡ଼ି ହେବ। ଏଠି ବର୍ତ୍ତମାନ କିନ୍ନରମାନଙ୍କ ଲାଗି ଷ୍ଟଲ୍ କରାଯାଇଛି ଏବଂ ପାଖାପାଖି 7ରୁ 8ଟି ଷ୍ଟଲ୍ କିନ୍ନରମାନଙ୍କ ପାଇଁ ସରକାର ଯୋଗାଇ ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆଜି କିଛି କିନ୍ନର ମଧ୍ୟ ସେମାନଙ୍କର ଷ୍ଟଲ୍ ଖୋଲି ଏଠି ତାଙ୍କର କାରବାର ଆରମ୍ଭ କରିଛନ୍ତି।
ମୋ ଗୁରୁମାନେ ଏତିକି କହିଛନ୍ତି ଯେ ସମସ୍ତଙ୍କ ସହିତ କିଛି ଭଲ କାମ କର, ଲୋକ ତୁମକୁ ସହଯୋଗ କରିବେ। ଆଉ ଗୁରୁମାନେ ମୋତେ ବି ସହଯୋଗ କରୁଛନ୍ତି ଏବଂ ତାଙ୍କର ସହମତି ନେଇକି ମଧ୍ୟ ମୁଁ କାମ କରୁଛି ହାତରେ।
ମୋର ଯେଉଁ ଜେନେରେସନ୍, ଯେଉଁ ଆମର ଟିଜି ମାନେ, ଯେଉଁମାନେ ଆମର କମ୍ୟୁନିଟିରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ଗୋଟେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ। ଏ ଦୋକାନଟି ଦେଇଛି ସେଇଥିପାଇଁ ସେମାନଙ୍କର ଗୋଟେ ମାନେ ଆଟ୍ରାକ୍ସନ୍ ହେବ। ସେମାନେ ଚାହିଁବେ ଯେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ। ତ ମୋ ପିଲାମାନେ ଯେତେବେଳେ ମନ ମାନେ ଚାହୁଁନଥିଲେ କାମ କରିବା ପାଇଁ ଯେ ଆମେମାନଙ୍କୁ ପାଖକୁ କିଏ ଆସିବ, କିଏ କିଣିବ, ଆଉ ଲୋକମାନେ ହସୁଛନ୍ତି, ଟାହି କରୁଛନ୍ତି ଯେ ଆମମାନଙ୍କ ପାଖକୁ କିଏ ଆସିବେନି। ଯେହେତୁ ମୋର 2 ବର୍ଷ ହେଲାଣି ବାଲିଯାତ୍ରାରେ ଏ ସଂଗ୍ରାମ, ଏ ପ୍ରୟାସ ଏମାନଙ୍କ ପାଇଁ, ତେଣୁକରି ଲୋକମାନେ ଆକ୍ସେପ୍ଟ କରୁଛନ୍ତି। ଯଦି ଆମେ ପ୍ରତ୍ୟେକ ମଣିଷକୁ ସମ୍ମାନ ସହ ଆମେ ସମ୍ମାନ ଦେବା, ସମ୍ମାନ ସହ ବଞ୍ଚିପାରିବା ଆମେ। ତ ଆମେ ସମ୍ମାନ ନ ଦେବା, ତାହେଲେ ଆମେ ସେ ସମ୍ମାନ ପାତ୍ର ହେଇପାରିବା ନାହିଁ। ତ ଆଜି ଆମେ ଯାହା ବି ହଉ, ସଂଘର୍ଷ ହଉ, ଅଳ୍ପ ବିକ୍ରି ହଉ ମଧ୍ୟ ଲୋକମାନଙ୍କର ଉତ୍ସାହରେ ଆସି ଦେଖୁଛନ୍ତି ଆଉ କିଣୁଛନ୍ତି, ଯାହା ବି ଗୋଟେ ବି ଦୁଇଟା।
ଆର୍ଥିକ ସହାୟତାଟା କୋଉଠୁ ମିଳିଲା?
ସହାୟତାଟା ଆମର ନିଜର ଯେଉଁ ଆମେ କିଛି ଫଣ୍ଡ କଲେକ୍ସନ, ମତଲବ ନିଜ ନିଜ ଭିତରେ ସେୟାର କରିକିରି, କାହାଠୁ କିଛି ଧାର ଆଣିକିରି ଏମିତି ପରି କାମ କରୁଛୁ।
ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି ବାଲିଯାତ୍ରାକୁ। ଆଉ ବିଶେଷ କରି କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରାଇବା ଲାଗି ସରକାର ଯେଉଁ ପ୍ରୟାସ ନେଇଛନ୍ତି, କଟକ ଜିଲ୍ଲାପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାର ଗୋଟେ ସଫଳତା ଆମେ ଏଠାରେ ଦେଖୁଛନ୍ତି। ଯଦିଓ କାରବାର କିଛି ମାତ୍ରାରେ କମିଛି, ଅର୍ଥାତ୍ ଏମାନଙ୍କ ପାଖକୁ ସେତେ ମାତ୍ରାରେ ଲୋକ ଆସିନାହାନ୍ତି, କାରଣ ଯେଉଁ ବ୍ରାଣ୍ଡ ଭାଲ୍ୟୁ ବୋଲି ଗୋଟେ କୁହାଯାଏ, ସେଥିପାଇଁ ଗୋଟେ ପ୍ରୟାସ ଜାରି ରହିଛି। ତଥାପି କାରବାର କରୁଛନ୍ତି ମେନକା। କିଛି ମହିଳା ଆସିଛନ୍ତି, ସେମାନେ ମଧ୍ୟ କିଛି ଜିନିଷକୁ ଦେଖୁଛନ୍ତି। ଇଏ ହିଁ ହେଉଛି ଗୋଟେ ସବୁଠାରୁ ବଡ଼ ସଫଳତା ବୋଲି ଆମେ କହିପାରିବା କିନ୍ନର ବର୍ଗମାନଙ୍କ ଲାଗି, ଯେ ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସୁ ଏବଂ ସେମାନେ ମଧ୍ୟ ସମାଜର ମୁଖ୍ୟଧାରାରେ ସାମିଲ ହୁଅନ୍ତୁ। ଅର୍ଥାତ୍ ବାଲିଯାତ୍ରା ଅନେକଙ୍କୁ ଖୋରାକ ଯୋଗାଉଛି, କିନ୍ତୁ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବୋଲି କୁହାଯାଇପାରେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ,